ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ହେଲା ପ୍ରଥମାଷ୍ଟମୀ, ତ ଆପଣମାନଙ୍କ ସହିତ ଆଜି ପ୍ରଥମାଷ୍ଟମୀ ବ୍ଲଗ୍ଟେ ସେୟାର କରିବି। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି କାଲି କେତେ ଜୋରରେ ସ୍ନୋ ହେଇଥିଲା। ତ ଆଜି ଜମା ବି ସ୍ନୋ ହେଇନି, ବଟ୍ କାଲିର ସ୍ନୋ ଗୁଡ଼ାକ ସେମିତି ହିଁ ଅଛି, ମେଲ୍ଟ ହେଇନି। ଆଉ ଗୁଡୁ ବି ଏମିତିରେ ସ୍କୁଲ ଯାଉଛି, ତ ଥଣ୍ଡା ବି ପ୍ରବଳ। ତ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି।
Over here, over here.
No, not over there. Here. You come here. You want to drink?
No.
Yummy? Coconut water.
Can I get my coconut?
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତ ଘରେ ଆପଣମାନଙ୍କ ଭିତରୁ କେଉଁମାନେ ସବୁ ବଡ଼, କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସପନାରେ। ତ ଫ୍ରେଣ୍ଡସ୍, ଆଜି ତ ମୋତେ ଶାଶୁ ମା ମୋତେ ଆଗରୁ 3-4 ଦିନ ହେଲାଣି କଲ୍ କରିକି କହୁଛନ୍ତି, ଆଜି ପ୍ରଥମାଷ୍ଟମୀ ଅଛି, ପ୍ରଥମାଷ୍ଟମୀ। ତ ମୁଁ ସେଇଥିପାଇଁ କାଳେ ଆମେ ଏତେ ଦୂରରେ ରହୁଛୁ ନା, କାଳେ କ'ଣ ଭୁଲିଯିବି, କାଳେ ଇଏ କରିଯିବି। ତ ସିଏ ସବୁବେଳେ କିଛି ବି ପୂଜା ପର୍ବ ଆସିଲେ ସିଏ ମୋତେ ମନେ ପକାଇ ଦିଅନ୍ତି। ତ ଗୁଡୁକୁ ମୁଁ ଗାଧେଇକି ରେଡ଼ି କରିଦେଉଛି। ଆଉ ଥଣ୍ଡା ବି ବାହାରେ ଅଛି, ଭାବୁଥିଲି ଆଜି ଗାଧେଇବିନି, କିନ୍ତୁ କାଲି ବି ଗାଧେଇ ନଥିଲା, ତ ସେଇଥିପାଇଁ ଆଜି ତାକୁ ଭଲସେ ଗାଧେଇ ଦେଉଛି। ଆଜି ସ୍କୁଲ ଯିବ ସିଏ। ତା ପୂର୍ବରୁ ମୁଁ ପୂଜା କରିନେବି, କାହିଁକିନା ସୁଶାନ୍ତଙ୍କର ବି ମିଟିଂ ଚାଲିଛି। ସୁଶାନ୍ତଙ୍କୁ କହିଛି ଟିକେ 5 ମିନିଟ୍ ଫ୍ରି ହେବ ତ ମୁଁ ମୋର ପୂଜା ଫୂଜା ସାରିକି ମୁଁ ଗୁଡୁକୁ ସ୍କୁଲ ରେଡ଼ି କରିବି। ତ ଏପଟେ ଗୁଡୁ ଆମର ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଉଛି। ଆଉ ତା ପାଇଁ ନୂଆ ଡ୍ରେସ୍ ତ ଆଣିଥିଲି ପ୍ରଥମାଷ୍ଟମୀ ପାଇଁ, ବହୁତ ସାରା ଆଣିଥିଲି, ପ୍ୟାଣ୍ଟ ବହୁତ ସାରା ଆଣିଥିଲି, ବଟ୍ ଡ୍ରେସ୍ ତାର ଥିଲା ବି, ଆହୁରି ବି ନେଇକି ଆସିଥିଲି। ଆଉ କାହିଁକିନା ପତଳା ହେଇଯାଇଛି ସିଏ, ତ ସବୁ ଡ୍ରେସ୍ ଗୁଡ଼ାକ ଢିଲା ଢିଲା ଲାଗୁଛି, ତ ମୋତେ ସେଥିପାଇଁ ଟିକେ ଆଉ ଟିକେ ଟାଇଟ୍ ଟାଇଟ୍ ଆଣିବାକୁ ପଡ଼ୁଛି। ତ ଏବେ ପୁଣି ଥଣ୍ଡା ବି ବାହାରେ ସ୍କୁଲ ଅଛି, ତା ପାଇଁ ମୋଟା ପ୍ୟାଣ୍ଟ ସବୁ ନେଇକି ଆସୁଛି। ଆଉ ତାକୁ ରେଡ଼ି କରିଦେଲି। ଯେମିତି ଆମର ଘରେ ପୂଜା ହେଲେ ନୂଆ ଡ୍ରେସ୍ ପିନ୍ଧିଲେ ଆମେ କ'ଣ ହଳଦୀ ଲଗେଇକି ପିନ୍ଧୁନା? ତ ସେଇଆ ମମି ଯେତେବେଳେ ମୋ ଶାଶୁ ଏଇଠି ଥିଲେ ନା, ମୋତେ ସବୁବେଳେ ନୂଆ ପିନ୍ଧିଲେ ମାନେ ହଳଦୀ ଲଗେଇଲୁ, ହଳଦୀ ଲଗେଇଲୁ, ମୋ ପଛରେ ପୁରା ପଡ଼ିଯିବେ। ତ ମୁଁ ସେଇଥିପାଇଁ ମାନେ ହଳଦୀ ଫଳଦୀ ଲଗେଇକି ବି ତାକୁ ପିନ୍ଧେଇ ଦେଲି। ଆଉ ଦେଖନ୍ତୁ, ଗୁଡୁ ଠିଆ ହେଇକି ସ୍ନୋ ଦେଖୁଛି, କହୁଛି ସ୍ନୋ ମ୍ୟାନ୍ ବନେଇବି। ମୁଁ କହିଲି ଆଜି ବହୁତ ଥଣ୍ଡା, ଜମା ବି ବନେଇ ହେବନି। ତ ଚାଲନ୍ତୁ, ମୁଁ ଏବେ ପିଠା ପାଇଁ ରେଡ଼ି କରିବି। ଆଉ କାହିଁକିନା କଦଳୀ ପତ୍ର ତ ଏଇଠି ମିଳିଯାଏ, ବଟ୍ ହଳଦୀ ପତ୍ର ବିକା ହୁଏନି, କାହିଁକି ଏତେ ଥଣ୍ଡା ଜାଗା ବି ନା, କିଛି ଗଛ ବି ବଞ୍ଚେନି। ସେଥିପାଇଁ ଦେଖିବା ନେକ୍ସଟ ବର୍ଷ ଯଦି ବଞ୍ଚିଲା ମୁଁ ଲଗେଇବି ଭାବିଛି। ତ ଏପଟେ ଦେଖନ୍ତୁ, ମୁଁ ଗୁଡ଼ରେ ପକେଇ ନେଲି ନଡ଼ିଆ, ସେଥିରେ ଗୁଜୁରାତି, ଗୋଲମରିଚ ଆଉ ଅଦା ଛେଚା ପକେଇଲି ନଡ଼ିଆରେ, ଆଉ ନଡ଼ିଆ ମାନେ ଯେଉଁ ଗୁଡ଼ ଆଉ ନଡ଼ିଆରେ, ତ ସେଥିରେ ଭାଜି ନେବି। ତାପରେ ମୁଁ ଛେନା ପକେଇବି, ଯେଉଁଟା ଛେନା ପକେଇକି ଅଳ୍ପ ଟିକେ ଭାଜିକି ତାକୁ କାଢ଼ିଦେବି। ସେଇଟା ମୋର ପୁର ପାଇଁ ରେଡ଼ି ହେଇଯିବ ଏଣ୍ଡୁରି ପିଠା। କାହିଁକିନା ଘରେ ଘରେ ସମସ୍ତଙ୍କର ହଳଦୀ ପତ୍ର ଏଣ୍ଡୁରି ପିଠା ବନିଥିବ। ଆଉ ମୁଁ କ'ଣ, ଆମକୁ ତ ହଳଦୀ ପତ୍ର ମିଳିଲାନି, ତ ସେଥିପାଇଁ ମୁଁ କଦଳୀ ପତ୍ରକୁ ହିଁ ଆଡ଼ଜଷ୍ଟ କରିଦେଉଛି। କଦଳୀ ପତ୍ରରେ ଆଜି ଏଣ୍ଡୁରି ପିଠା ମୁଁ ସବୁ ବର୍ଷ ଏଇଠି କଦଳୀ ପତ୍ରରେ କରେ, କାହିଁକିନା ଯାହାହେଲେ ବି ନିଜକୁ ଲାଗିବ ଯେ ନାଇଁ, କଦଳୀ ପତ୍ରରେ ମାନେ ଫିଲ୍ ଆସିବ, ନାଇଁ ପତ୍ରରେ କରୁଛି ସେମିତି। ତ ସେଇଟା ଷ୍ଟିମ୍ କରିବାକୁ ରଖିଦେବି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଣ୍ଡୁରି ପିଠା। କଦଳୀ ପତ୍ରରେ କରିଦେଇଛି, କାହିଁକିନା ପତ୍ର ହିଁ ମିଳିଲାନି, ଆଉ କ'ଣ କରିବା। ରେଡ଼ି ହେଇଯାଇଛି ଆମମାନଙ୍କର। ହଳଦୀ ପତ୍ର ତ ନାହିଁ, ବସ୍ କଦଳୀ ପତ୍ରରେ ଆଡ଼ଜଷ୍ଟମେଣ୍ଟ। ଆଉ ଓ ଜୟ ଜଗନ୍ନାଥ।
No. You put here.
Yeah.
You put here.
Yeah. Om Namah Shivaya. କୁହ ଓମ୍ ନମଃ ଶିବାୟ। Higher.
Put orange here.
ହଁ, orange here. And you sit here. And ଦେଖ ଦେଖ, ଡାଡି, ଡାଡି, ଏଠି ଗୁଡୁକୁ ପଡ଼ିବ। ନିଆ, ନିଆ, ନିଆ। Okay, little bit only.
ନିଆଁ ଲାଗିଯିବ, ନିଆଁ ଲାଗିଯିବ।
ନା, ଚନ୍ଦନ ଇଏ କରିବା, ଘଷିବା, ମୁଣ୍ଡରେ ମାରିବା।
Daddy.
ର ର, ଚନ୍ଦନ ଘଷିବା।
What are you my
Good, already done, already done.
Daddy. My
Not that much.
ହଁ, ମାରିଦଉ, ସେ ଟିକେ ମାରିଦଉ ତା ସାମନେ। Full put Chandan.
Me.
ଦେଖେ।
Daddy, put on.
ତାପରେ କ'ଣ କରିବା? ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ।
ନମ ନମ କରିଦିଅ, ନମ ନମ କରିଦିଅ, ନମ ନମ।
କହ କହ, ଗୋଟେ ଭଲ ପାଠ ଦିଅ।
ନମ ନମ କରିଦିଅ, ନମ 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 କରିଦିଅ, ନମ ନମ।
ଚାଲ, ମୁଣ୍ଡିଆ, ନମ ନମ ସମସ୍ତେ କରିବା, ଚାଲ। ଆସ।
ସମସ୍ତେ ନମ ନମ।
ଆସ ଆସ, ଏଠିକି ଆସ, ଏମିତି।
ନମ ନମ କରିଦିଅ।
ନମ ନମ। ଭଲ ପାଠ ଦିଅ। ମୋ ପିଲାକୁ ବେଶୀ ବେଶୀ ପାଠ ଦିଅ ଭଗବାନ, ମୋ ପିଲାକୁ ଠାକୁର ବେଶୀ ବେଶୀ ପାଠ ଦିଅ, ଭଲ ମଣିଷ ହବ, ଭଲ ଚାକିରି କରିବ, ଭଲ ସେବା କରିବ ଲୋକଙ୍କର। ହଉ, ଏବେ ଖାଇବା।
ନମ।
ଆମର ଗୁଡୁ, ଗୁଡୁକୁ ଟିକେ ଆଳତି ଲଗେଇଦେଲ। ଡାଡିକି ଟିକେ ଲଗେଇଦେ। ମମି।
Mama.
Mummy. Okay, ହଁ। What is this, Gudu? Little bit. Yummy ପିଠା ହେଇଛି ଠାକୁର କହିଦେ।
ଗୋଟେ ଖାଇବ।
ଗୋଟେ ଖୁଆଇଦେ, ଡାଡି ଖୁଆଇଦେ।
Little bit.
It's so yummy.
ଖୁଆଇଦବ।
ଜେଜେକୁ ଟିକେ ଦେଇଦେ ପିଠା।
ଜେଜେ ଗୋଟେ ଖୁଆଇଦବ।
ଜେଜେ ଏଇଠୁ ଆଣ। ଜେଜେ, ଜେଜେକୁ ଟିକେ ଖୁଆଇଦେ। ଏଇ ଜେଜେ ପିଠା ଦେଇଦେଲା। ଜେଜେକୁ ପିଠା ଦେଇଦେଲା ମୋ ବେବି। ପୂଜା ହେଲା ସମାପ୍ତ। ଆମ ଘରେ ସୁଶାନ୍ତ ଘରର ବଡ଼, ଆଉ ସେ ଜଣେ ଗୋଟେ ପୁଅ ଆଉ ଗୋଟେ ଭଉଣୀ ତାଙ୍କର ଅଛନ୍ତି, ସେ ସାନ। ତ ସୁଶାନ୍ତ ହେଲେ ପଢୁଆ ନା କ'ଣ। ଆଉ ଆମ ଗୁଡୁ ବାବା, it's danger fire. ଆଉ ଆମ ଗୁଡୁ ହେଲା ଆମ ଘରର ଗୋଟେ ମାତ୍ର ବଡ଼ ନଟି ବୟ, ଏଇ ଗୋଟେ ମାତ୍ର ଆମର। ଆଉ ସିଏ ବି ହେଇଗଲା କ'ଣ, ତାକୁ ବି ବ୍ଲାକ୍ ପ୍ୟାଣ୍ଟ ବି ଦେଇଥିଲେ ହେଇଥାନ୍ତା କି, ତମ ପରିକା ଗୋଟେ ପ୍ୟାଣ୍ଟ ଆଣିଥିଲି ତାର।
ଠିକ, ତୋର ଏଇଟା କଲର୍ ମ୍ୟାଚ୍ କରୁଛି।
ତ ଆପଣମାନେ କୋଉ କୋଉ ମାନେ ସବୁ ବଡ଼ ଘରର, ଆମ ତରଫରୁ ସାନ ବଡ଼ ସମସ୍ତଙ୍କୁ ପିଠା। ଭଲ ଅଛି। ଅରେଞ୍ଜଟାକୁ ସେଇଠି ରଖିଲା, ମୁଣ୍ଡିଆ ମାରୁଛି, ତାପରେ କ'ଣ କରିବ ଦେଖାଯାଉ। କ'ଣ କରୁଛୁ ବାବା? ତାପରେ ଇଟିଂ କରିବ?
Yeah. ତାପରେ ଇଟିଂ କରିବୁ।
ହଉ, ଖାଇଦେ।
Open it. Can I help and open it?
Yeah, I'll help you to
Can I give me chocolate?
ସକଲ।
Yeah.
ତ ଫ୍ରେଣ୍ଡସ୍, ଆମର ହେଇଗଲା ପୂଜା ଆଉ ମୋ ବେବି ଡାଡିଲୋ ପୂଜା ହେଇଗଲେ। ମୋ ବେବି ସ୍କୁଲ ଯିବ ଏବେ, ବାହାରିବ ଆଉ ଟିକେ ପରେ। Who is going to school?
Me.
No, mommy.
Which one?
Suhan is going. Good. ତ ଏପଟେ ଆମର ପୁର ଏଣ୍ଡୁରି ଆଉ ସାଧା ଏଣ୍ଡୁରି ବନେଇ ଦେଇଛି, ତା ସହିତ ଗୁଗୁନି। ଆଜିର ଆମର ଲଞ୍ଚ ରେଡ଼ି ହେଇଯାଇଛି। ତ ଗୁଡୁ ପଳେଇଲା ଆମର ସ୍କୁଲ, ତାକୁ ରେଡ଼ି କରିଦେଲି। ସୁଶାନ୍ତ ନେଇକିରି ବସ୍ରେ ବସେଇକିରି ନେଇ ପଳେଇ ଆସିଲେ। ସୁଶାନ୍ତଙ୍କର ଚାଲିଛି ମିଟିଂ, ମୋର ଚାଲିଛି ଇଡ଼ଲି ଘୁଗୁନି ଆଉ ଚଟଣି କରିବାକୁ ବଳ ନାହିଁ ମୋତେ। ଆକ୍ଚୁଆଲି ଦେହଟା କ'ଣ ପାଇଁ କିଛି ଦିନ ହେଲାଣି ଭଲ ଲାଗୁନି। ସୋ ମୁଁ ଡକ୍ଟର ଆପଏଣ୍ଟମେଣ୍ଟ ନେଇଛି, ଦେଖାଯାଉ କ'ଣ ହେଉଛି। ନେବିନି ନେବିନି ହେଉଥିଲି, କିନ୍ତୁ କହିବି କ'ଣ ମାନେ ଲାଗୁଛି, ମୁଁ ସେଇଟା ଆଗକୁ କହିବି ଦେଖେଇଲା ପରେ ଡକ୍ଟରଙ୍କୁ, ଯଦି କାଳେ କିଛି ବାହାରିଲା। ତ ଚାଲନ୍ତୁ, ଏଇଟା ମୁଁ ବସେଇ ଦେଇଛି। ଆଉ ଆମର ପଡ଼ିଶା ଘରକୁ ଗୋଟେ ପିଠାଟେ ଦେବି, ଆଉ ପତ୍ର ପିଠା। ସିଏ ହିନ୍ଦୀ ଲୋକ ନା, ସିଏ ଏଇ ପତ୍ର ପିଠା କେବେ ଖାଇନାହାନ୍ତି। ମୁଁ ତାଙ୍କୁ ଥରେ ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ତ ସେଥିପାଇଁ ଆଉ ଥରେ ବି ଦୁଇଟା ବନେଇ ଦେଇଛି, ଦେଇଦେବି। ଦୁଇଟା ନେଇ ଗୋଟେ ବନେଇଛି, ଆଉ ଗୋଟେ ବନେଇବି। ଇଡ଼ଲିଟା ସରିଲେ, ସୁଶାନ୍ତଙ୍କୁ ଭୋକ ଲାଗିଲାଣି, ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ସେମାନେ ବନେଇକି ଦେବି। ତ ଚାଲନ୍ତୁ, ମୁଁ ବନାଏ, ମୁଁ ଟିକେ ରେଷ୍ଟ ନେଇଯାଏ, ମୋତେ ଇଏ ହେଇଯାଉଛି। ପରେ କଥା ହେଉଛି, ତାହେଲେ ବାଏ। ନିଜେ ଧରିକି ଗପ, ମୁଁ ଜମା ଧରିବିନି କି ଗପିବିନି। ମୁଁ କିନ୍ତୁ ଦେଖାଯାଉଛି ମୋର ଜମା ମୁହଁ ନବ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ?
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତ କମନ୍ ଡାଇଲଗ।
ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ କହିଦେବ ଟିକେ।
ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ପାଇଡର ମ୍ୟାନ୍ ତରଫରୁ ହାର୍ଦ୍ଦିକ।
କହିଦେବ ଟିକେ ବାବା, ହାପି।
ଭଲ ତାହେଲେ ତମକୁ କଥା ହେବାକୁ ଦେଲି, ତମେ କଣ ଫୋନକୁ ବୁଲେଇଲଣି ଘିରି?
Superman.
ସେଇଠି ଠିଆ ହେଇ ଡାଡି ଦେଖେଇବେ।
Look.
Happy ପ୍ରଥମାଷ୍ଟମୀ।
ଆମର ତମେ ପ୍ରଥମାଷ୍ଟମୀ, ଆମେ ଚତୁର୍ଥ ଅଷ୍ଟମୀ।
I don't know
ନାଇଁ।
ଗୋଟେ କହିଦେବ ଟିକେ।
ତୃତୀୟ ଅଷ୍ଟମୀ।
ଗୋଟେ ହାପି ପ୍ରଥମାଷ୍ଟମୀ।
Ha ba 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 ba.
ଓ ଫ୍ରେଣ୍ଡ।
ପ୍ରଥମାଷ୍ଟମୀ।
Yeah.
ତ ବହୁତ କଷ୍ଟରେ ମୁଁ କହିଲି ଟିକେ ଭିଡ଼ିଓ ବନାଅ। ତ ସକାଳୁ ବନେଇକି ଆମେ ହାଲିଆ ହେଇଗଲୁଣୁ ଆଉ ଭୂତ ପରିକା ହେଇଗଲାଣି ଭିଡ଼ିଓ ବନେଇ ବନେଇ। ମୁଁ କହିଲି ନିଅ ଟିକେ ଗପ, ଖାଲି ସେମ୍ ଡାଇଲଗ୍, ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ଛେପ ତିନିଥର ଢୋକିବେ, ତାପରେ ଅଧଘଣ୍ଟା ମାନେ ପଜ୍ ନେବେ, ତାପରେ କହିବେ ଆଉ ଆଜି ଆମର ପ୍ରଥମାଷ୍ଟମୀ, ତାପରେ ଆଉ ଅଧଘଣ୍ଟା ପଜ୍ ନେବେ, ଆମେ ସବୁ ଭଲ ଅଛୁ, ତମେ କେମିତି ଅଛ? ଆଉ ସାଇଜରେ କହୁନ ଗୋଟେ, କାହିଁକି ତମେ ସ୍ପିଡ଼ରେ 5 ମିନିଟ୍ କଥା କହିଲ?
ସ୍ପିଡ଼ରେ କ'ଣ, ଯାହାର ଯୋଉଟା
Daddy.
ଯିଏ ଯେମିତି ବ୍ଲଗିଂ କରେ ନା।
Mama. She want to sit in the middle.
ଗୋଟେ ଆମର ବ୍ଲଗିଂ କରିଦେବୁ। Swan want to sit in the middle.
Swan wants to sit in the middle.
Today Swans will do the blogging.
ଆଉ I am so tired. ଆମେ କାମ କରି କରି ବହୁତ ହାଲିଆ। ସୁଶାନ୍ତ ବହୁତ କାମ କରୁଛି। ସୁଶାନ୍ତ ଆକ୍ଚୁଆଲି ଅଫିସ କାମ ଦିନ ସାରା କରି କରି ବିଚାରା ହାଲିଆ। ମୁଁ ଆଜି ସୁଶାନ୍ତ ଆସିକି ସୋଫାରେ ବସିଛନ୍ତି, ମୁଁ ପୁରା ଛାନିଆ ହେଇଗଲି, ମା ଏ ମଣିଷଟା କୁଆଡୁ ଆସିକି ସୋଫାରେ। ମୁଁ ସତରେ ଗୋଟେ ସେକେଣ୍ଡ ପାଇଁ ବିଶ୍ୱାସ କରିପାରିଲିନି ତମେ ଆସିକି ଏଇଠି ବସିଛ। ନହେଲେ ସେ କମ୍ପ୍ୟୁଟର ପାଖରୁ 6ଟା 7ଟା ଯାଇ ସେ ଉଠିବେନି, ଆଉ ଯଦି ଉଠିବେ ସେମିତି ଖଟ ଉପରେ ଗଡୁଥିବେ ଆଉ ଟିକେ ମୋବାଇଲରେ ବିଜି ରୁହନ୍ତି। ତମେ ଏମିତି କେମିତି ଆସିକି ସୋଫା ପାଖରେ ବସିଲ? କାଲି ଟିକେ ଯୋଉ କହିଦେଇଥିଲି ଆସିକି ବସୁନ।
ପ୍ରଥମାଷ୍ଟମୀ ସ୍ପେଶାଲ।
ଆଜି ପ୍ରଥମାଷ୍ଟମୀ ବୋଲି ତମେ ଆସିକି ସୋଫା ପାଖରେ ବସିଲ। ଚା ପିଇବ? ଚା ପିଇବ?
ନାଇଁ।
ମମି ବାବା ଗଲାଠୁ ଆମ ଘରେ ଚା ବି ବନା ହଉନି।
ଚାହା ସେବେଠାରୁ ମଝିରେ ବେଳେ ବେଳେ ବନା ହଉଥିଲା, କିନ୍ତୁ ଏବେ ମାନେ କଣ୍ଟିନ୍ୟୁସ୍ ବନା ହଉନି।
ମତେ ଆଜି ଆଉ କିଛି ରୋଷେଇ ବାସ କରିବାକୁ ଇଚ୍ଛା। ତ ୟାକୁ ଦେଖନ୍ତୁ, ଇଏ ମତେ ତାର ଗୋଡକୁ କିସୁ କରେ କହୁଛି। ତୋ ଗୋଡ କହୁଛି ମୋ ପିଲା ଲୋ, ମୋ ଧନ।
Daddy, good mommy go here.
ଆଜି ଗୁଡୁ ଖୁଆଉଛି ଚଣା ତରକାରୀ ଗୁଗୁନି ଖୁଆଉଛି।
Daddy, look.
ଗୁଗୁନି ଖୁଆଇଲା ବେଳେ ଗୁଗୁନିର ଚୋପା ଗୁଡାକ ପାଟିରେ ବାଜାଉଛି, ତାର ଚକଟିକି ଦେଇ ଦଉଛି। ମତେ କହୁଛି ମମି ଚୋପା ନାହିଁ। ସେ ଚୋପା ୱାର୍ଡଟାକୁ ଜାଣି ଦେଇଛି।
କଣ କହିଲୁ ବାବା? ଚୋପା?
କହୁଛି ମମି ନୋ ଚୋପା, ଚୋପା ଖାଇବିନି।
ଚୋପା ନାହିଁ।
ସେ ଚୋପା ବୋଲି ବି ମାନେ ମନେ ରଖିଛି ସବୁ।
Daddy, ଚୋପା ଖାଇବିନି daddy.
ଟିକେ ଖାଇଦେ ଚୋପା।
ନାଇଁ, ଚୋପା ଜମା ଖାଇବୁନି।
ଚଣା ଚୋପା ତମେ ଭଲ ଶିଖଉଛ ତାକୁ, ଚୋପା ଜମା ଖାଇବୁନି। ଏଇଟା କଣ ହଉଛି ଦେଖ, ଏ ସ୍ପାଇଡର ମ୍ୟାନ୍ ସୁପର ମ୍ୟାନକୁ ଦେଖନ୍ତୁ, ଏ ସୁପର ମ୍ୟାନ୍ ଚଡି ଦେଖନ୍ତୁ।
ଗୋଟେ ଚୋପା ଖାଇବୁନୁ।
ଏଇ।
Superman.
ଗୋଟେ କଣ ଖାଇବୁନି?
ଗୁଡୁ କହିଲା ନା।
ତ ପ୍ରଥମାଷ୍ଟମୀରେ ଆଉ କିଛି ଗୋଟେ ଗିଫ୍ଟ ଦିଅ। ତମକୁ ଆଜି ପୂଜା କରୁଛି ଦି ଜଣ ଯାକ। ଏମିତି ବର୍ଷକୁ ଥରେ ହିଁ ପୂଜା ପାଉଛ ତମେ।
Yeah. Mama.
ବର୍ଷକୁ ଥରେ ସୁଶାନ୍ତ ପୂଜା ପାଆନ୍ତି।